ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। ପୁରୀର ତାଳବଣିଆରେ ବିଜୁ ଜନତା ଦଳର ବିଶାଳ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ। ସମସ୍ତଙ୍କୁ ନୂଆବର୍ଷ ପାଇଁ ଆଗୁଆ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ ଭଲ କାମ କରିବାକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି। ମା, ଆଦିବାସୀ ଓ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାମ କରିବା, ଓଡ଼ିଶା ଲୋକଙ୍କ ପାଇଁ ଭଲ କାମ କରନ୍ତୁ। 25 ବର୍ଷ ଧରି ସେବା କରିଥିବାରୁ ଲୋକଙ୍କ ପାଖରେ ଆମେ ଋଣୀ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବା ଆମର ମୁଖ୍ୟ କର୍ତ୍ତବ୍ୟ। ବିଜୁବାବୁଙ୍କ ଆଦର୍ଶର ଅନୁପ୍ରାଣିତ ବିଜେଡ଼ି। ବିଜେଡ଼ି ଏକ ସଫଳ ଆଞ୍ଚଳିକ ଦଳ। ବିଜେଡ଼ି ଏକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ। ବିଜେଡ଼ି ସବୁବେଳେ ଅଞ୍ଚଳର ବିକାଶ ପାଇଁ କାମ କରିଛି। ମହିଳା ସଶକ୍ତିକରଣକୁ ଦଳ ଗୁରୁତ୍ୱ ଦେଇଛି। ମହିଳା ସଶକ୍ତ ହେଲେ ରାଜ୍ୟ ଓ ଦେଶ ସଶକ୍ତ ହେବ। ମାଆମାନଙ୍କର ଆଶୀର୍ବାଦ ରହିଲେ ଦଳ 25 କ'ଣ 50 ବର୍ଷ ପର୍ଯ୍ୟନ୍ତ କାମ କରିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡ଼ିର ଲୋକମାନଙ୍କ ପାଇଁ କାମ କରିବ। କେବଳ ସେତିକି ନୁହେଁ, ବନ୍ୟା ବାତ୍ୟା କ୍ଷେତ୍ରରେ ଓଡ଼ିଶା ସଫଳ ମୁକାବିଲା କରୁଛି। ଖାଦ୍ୟ ନିରାପତ୍ତା ଓ ଦେଶ ବିଦେଶରେ ଓଡ଼ିଶା ମଡେଲକୁ ମଧ୍ୟ ପ୍ରଶଂସା କରାଯାଉଛି। ଏ କ୍ଷେତ୍ରରେ ଆମେ ମଧ୍ୟ ଆଉ ନିର୍ଭରଶୀଳ ନାହୁଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।